ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। Welcome to Kaushali Hema. ଆଉ କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲ୍ ଥିବେ ବୋଲେ ମୁଇଁ ଆଶା କରୁଛେଁ। ଆଉ ମୁଇଁ ବି ବହୁତ ବହୁତ ଭଲ୍ ଅଛେଁ। ଆଜି ବନେଇଦେମା ନୂଆ ରେସିପିଟେ। ଆପଣ ଏଇଟା ଆଲୁ ଭଳି ନି ଭାବବେ, ଏଇଟା କାଣା ରେସିପି ଯେ ଆପଣ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ଆପଣ ଜାଣିପାରିବେ। ଆସୁନ୍ ସମସ୍ତେ ମିଶେଇକରି ବନାମା। ଆଜି ବନେଇଦେମା ଇତିର୍ ରେସିପି। ଇଟା ହେଉଛି ଦୋସକାଇ, ତେଲୁଗୁରେ ଦୋସକାଇ ବୋଲି କହେସନ୍, ଆଉ ଇତିର୍ ନାଁ ୟେଲୋ କୁକୁମ୍ବର ବି ବୋଲସନ୍ ଆଉ ଇଂଲିଶ କୁକୁମ୍ବର ବୋଲି ବି କହେସନ୍। ଆଉ ଏଇଟା କାଁଖେର୍ ଏନ୍ତା ଦିଶସି, ବାକି କାଁଖେର୍ ନିସେ, ଟିକେ ମୋଟା ମୋଟା ଥିସି ଆରୁ ଲମ୍ବା ବି ଥିସି। ଏଟାକେ କାଟିଦେମା ଆଉ ବିହନ ଯଦି ପିତା ଲାଗୁଛି ବୋଲେ ପକେଇଦେମା, ଯଦି ବିହନ ଖଟା ଲାଗୁଛି ବୋଲେ ବିହନ ବି ମିଶେଇ ପାରମା। ହେଟାକେ ଛୋଟ ଛୋଟ କରି କାଟିଦେନୁ। ଆଉ ଟମାଟର ଦୁଇଟା ନେନୁ, ଖଟା ବେଶୀ ନେଇ ଲାଗ୍ବାର୍ ଇ ଦୋସକାଇ, ହେଥିର୍ଲାଗି ଦୁଇଟା ଟମାଟର ନେନି। ଆଉ ପିଆଜ ବି ଦୁଇଟା ନେନି, ମେସିନିଆ ପତର ଟିକେ ଆଉ କଞ୍ଚା ମିର୍ଚା ତିନିଟାକେ ଛୋଟ ଛୋଟ କରି କାଟିଦେନି ଆରୁ ନେନି। ଇ ଦୋସକାଇ ବୋଲେ ଇଂଲିଶ କୁକୁମ୍ବରରେ ଆୟର୍ନ ମିଲ୍ସି ଇତିନୁ, ଆଉ ଭିଟାମିନ୍ସ ଆଉ ମିନେରାଲ୍ସ ବି ବହୁତ ଭଲ୍ ଥିସି ଇତି, ଆଉ ଡାଇଜେସନ୍ ବି ବହୁତ ଫ୍ରି, ଲାଇଟ୍ ଫୁଡ଼୍ ଇଟା, ହେଭି ଫୁଡ଼୍ ନେଇସେ। ଆଲୁ ଯେତ୍କି ବି ହେଭି ନିନ, ଇ ଦୋସକାଇ ଯେତ୍କି ଲାଇଟ୍ ଜି, ବହୁତ ଲାଇଟ୍ ଫୁଡ଼୍ ଇଟା। ଆପଣ ରୁଟିରେ ବି ଖାଇପାରବେ ଆଉ ଭାତରେ ବି ଖାଇପାରବେ। ଇତିର୍ ଚଟନି ବି ବନାସନ୍ ଆଉ ଦାଏଲ୍ ବୋଲେ ରାହେଡ଼ ଦାଏଲ୍ ତି ମିଶେଇ କରି ବି ବନାସନ୍। ଆଉ ଇଆଡ଼େ ରାହେଡ଼ ଦାଏଲ୍ ସାଙ୍ଗେ ବହୁତଟେ ସବଜି ମାନେ ମିଶେଇ କରି ବନାସନ୍। ଗୋଟେ ରେସିପି ଆପଣକେ ଦେଖେଇଛେଁ, ହେଟା ଆପଣକେ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଦେଖିଦେବେ। ମୋର୍ ରେସିପି ମାନେ କେନ୍ତା ଲାଗୁଛେ ଯେ ଆପଣ ଆପଣଙ୍କର ଘରେ ଟ୍ରାଏ କରବେ ଆଉ ମୋତେ ସେୟାର କରବେ କମେଣ୍ଟରେ। ମୁଇଁ କଡ଼େଇରେ ତେଲ ଟିକେ ନେନି ଆଉ ହେତି ସୋରିଷ ଟିକେ ଦେଇଦେନି ଆଉ ଲେସୁନ୍ ଚୁପି ଚୁପା କରି ଦେଇଦେନି। ଇ ଲେସୁନ୍ ଲାଲ ହେବାର୍ ତକ୍ ଇଟାକେ ଭାଜିଦେମା ଆଉ ସୋରିଷ ବି ଫୁଟବାର୍ ଅଛି। ଯଦି ଆପଣଙ୍କ ସୋରିଷ ଯଦି ଯେନ୍ ତୁନ୍ତି ବି ନି ଫୁଟଲା ବୋଲେ ସେ ସୋରିଷ ଟିକେ ଚାବଲେ ବି ପିତା ଲାଗ୍ସି। ହେଥିର୍ଲାଗି ତେଲ ଟିକେ ଭଲସେ ଗରମ ହେଲେ ଯେ ଆପଣ ସୋରିଷ ପକାବେ। ଆଉ ଲେସୁନ୍ ବି ଭାଜି ଗଲାନ, ଲାଲ ହେଇଗଲାନ, ସୋରିଷ ବି ଫୁଟଲାନ। ଏଛେନ୍ ଦେଇଦେନି ମୁଇଁ ବିରି ଦାଇଲ ଦେଇଦେନି, ଅଧା ଟେବଲ୍ ସ୍ପୁନ୍ ତକ୍ ବିରି ଦାଇଲ ଦେଇଦେନି ଆଉ ଜିରା ଟିକେ ଦେଇଦେନି। ତାପରେ କଞ୍ଚା ମିର୍ଚା ତିନିରୁ ଚାରି କଞ୍ଚା ମିର୍ଚା କାଟିଛେଁ, ଛୋଟ ଛୋଟ କରି କାଟିଛେଁ। ଇ ତୁନ୍ ଟିକେ ରାଗ ଲାଗଲେ ଯେ ଭଲ୍ ଲାଗ୍ସି। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି କରି ରଖିଥିନି, ହେଟାକେ ଦେଇଦେନି ନ। ଆଉ ଇ ଅଏଲ୍ ଗୋଲ୍ଡେନ୍ କଲର୍ ଆଇବାର୍ ତକ୍ ଭାଜି ଦେମି ମୁଇଁ। ଆଉ ମଇସୁନିଆ ପତର ବି ଦେଇଦେନି, ଅଏଲ୍ ସାଙ୍ଗେ ଏଖା ଦେଇଦେନି ନ। ଯେନ୍ ତୁନ୍ ଥି ବି ଆନ୍ଧ୍ରା ସାଇଡ଼୍ର ତୁନ୍ ମେନକେ ମାଇସୁନିଆ ପତର ବାଧ୍ୟ ପକାସନ୍। ହେ ମାଇସୁନିଆ ପତର ନି ଥିଲେ ଆମକେ ତୁନ୍ ଏକା ନି ବୋଲେ ଆମର୍ ଆଡ଼େ ନି ଏଖା ରାନ୍ଧନ୍। ନୁନ୍ ଯେନ୍ତା କରି ମାନକେ ବୋଲେ ତୁନ୍ ମାନକେ ଦରକାର ବୋଲେ ଜରୁରୀ, ହେନ୍ତା ମାଇସୁନିଆ ପତର ବି ଜରୁରୀ ହେ ତେଲୁଗୁ ଷ୍ଟାଇଲ୍, ତେଲୁଗୁ ସାଇଡ଼୍ର ତୁନ୍ ମାନକେ। ଆଉ କେରଳା ସାଇଡ଼୍ରେ ତ ନଡ଼ିଆ ବହୁତ ପକାସନ୍, ନଡ଼ିଆ ସବୁ ତୁନ୍ ମାନକେ ନଡ଼ିଆ ପକାସନ୍, ହେଟା ତାକର୍ ଆଡ଼ର୍ ଅଭ୍ୟାସଟା। ଆଉ ଇଟା ହଳଦିଆ ହେବାର୍, ହଳଦିଆ ହେଇଯାଉଛି ନ, ଗୋଲ୍ଡେନ୍ କଲର୍ ହେଇଗଲାନ। ଏଛେନ୍ ସେ ଯେନ୍ ଦୋସକାଇ ବୋଲେ ଇଂଲିଶ କୁକୁମ୍ବର କାଟି କରି ରଖିଥିନୁ, ହେଟା ସବୁକେ ପକେଇଦେମା, ଡାଇରେକ୍ଟ ପକେଇଦେମା ନ। ବିହନ ଥିଲେ ବି ବିହନକେ ବି ପକେଇଦେମା, ଚାବଲେ ବି ଭଲ୍ ଲାଗ୍ସି। ମୁଇଁ ଟିକେ ବିହନ ରଖିଛେଁ, ସବୁ ବିହନ ନି ରଖବାର୍। କାଁ ହେଲା ଯେ ବୋଲେ ବିହନର ଟେଷ୍ଟ ନି ନ। ମୁଇଁ ଯେନ୍ ଦୋସକାଇ ନେଇଛେଁ, ଯଦି ଖଟା ଲାଗିଥିଲେ ବି ମୁଇଁ ରଖିଥିତି ଆଉ ଟମାଟର ନି ଲଗେଇଥିତି। ପିତା ବି ନି କରବାର୍ କି ଖଟା ବି ନି ଲାଗବାର୍, ହେଥିର୍ଲାଗି ପକେଇଦେନି। ଆଉ ଏଇଟା ଦେଇଦେମୁ ଆରୁ ସବୁ ଭାଜିଦେମୁ, ବୋଲେ ଭଲସେ ଘାଣ୍ଟି ଘୁଣ୍ଟା ଦେମୁ। ଆଉ ଟିକେ ସିଝାବାର୍ ଲାଗି ବୋଲେ ଟିକେ ଭାଜି ହେବାର୍ ଲାଗି ଏଇଟାକେ ଟିକେ ଢାକିଦେମା ଆରୁ ରଖିଦେମା ଛନେ। ଗୋଟେ ମିନିଟ୍ ରଖିଲେ ହେଇଯିବା। ରଖିଦେନୁନ। ଆଉ ଟିକେ ବୋଲେ ଦୋସକାଇ ଟିକେ ଖାଲି ଗରମ ହେବାର୍ ଅଛି, ଗରମ ହେବାର୍ ତ ରଖିଦେନୁ ଆଉ ଟିକେ ଘାଣ୍ଟି ଦେନୁ। ଆଉ ମିର୍ଚା ଗୁଣ୍ଡ ମୁଇଁ 1.5 ଚାମଚ ନେନି, ବୋଲେ ଗୋଟେ ଆରୁ ଅଧା ଚାମଚ, ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛେ। ତାପରେ ନୁନ୍ ନେମା। ନୁନ୍ ଆପଣଙ୍କର ଟେଷ୍ଟ ହିସାବେ ନେବେ, ବେଶୀ ଖାଉଥିବେ ବୋଲେ ବେଶୀ ନେବେ, କମ୍ ଖାଉଥିବେ ବୋଲେ କମ୍ ନେବେ। ଆମର୍ ଘରେ, ମୋର୍ ଅପା ଘରେ ଇ ରକ୍ ସଲ୍ଟ ବୋଲେ ଗୁଢ଼ି ନୁନ୍କେ ଭଲ୍ ଭଲସନ୍, ହେଥିର୍ ଲାଗି ଇ ତୁନ୍କେ ଯେତ୍କି ଗୁଢ଼ି ନୁନ୍ ଦରକାର ହେତ୍କି ଦେଇଦେନୁ। ଆଉ ଗୁଢ଼ି ନୁନ୍ ବି ଭଲ୍, ଆଗରୁ ଲୋକ୍ ଗୁଢ଼ି ନୁନ୍ ଏଖା ବ୍ୟବହାର କରୁଥିଲେ, ଏନ୍ତା ପୁରା ଏନ୍ତା ନରମ ନୁନ୍ ନି ମିଲୁଥାଇ ହେତେବେଲେ।
ଆଉ ନୁନ୍ ଦେଇ ସାରିଲା ପରେ ଆମେ ଟମାଟର ଦେଇଦେନୁ। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକରି ରଖିଥିନି, ଇଟାକେ ଦେଇଦେମା ଆଉ ଢାକିଦେମୁ। ମିଡ଼ିୟମ୍ ଫ୍ଲେମ୍ ରଖିଥିବେ ଆଉ ଇଟା ସବୁକେ ଭାଜୁଥିବେ। ଆଉ ମଝି ମଝିତି ଖୋଲିକରି ଦଶକାଇ ଆଉ ଟମାଟର ସିଝିଛି କି ନି ବୋଲି ଆପଣ ଘାଣ୍ଟି ଘୁଣ୍ଟା କରି ଚେକ୍ କରିବେ। ଯଦି ନି ସିଝବାର୍ ବେଲେ ଆଉ ପାରେ ଢାକିଦେବେ ଆଉ 5 ମିନିଟ୍ ତକ୍ ଆର୍ ପାରେ ହେନ୍ତା ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ରଖି ସାରିଲା ପରେ ଚନେ ବେଲେ 5 ମିନିଟ୍ ତକ୍ ରଖି ସାରିଲା ପରେ ଆପଣ ଫିର୍ ଖୋଲିବେ। ଯଦି ତଲି ଧରୁଛି ବୋଲେ, ତଲେ ପୋଡ଼ୁଛି ବୋଲେ ଆପଣ ପାଣି ଟିକେ ଦେଇଦେବେ, ଟିକେ ଦେବେ। ଯଦି ବହୁତ ଦେଇଦେବେ ବୋଲେ ହେଥିରେ ଟେଷ୍ଟ ପୁରା ସିଟା ହେଇଯିବା, ବୋଲେ ଟେଷ୍ଟଲେସ୍ ହେଇଯିବା ତୁନ୍। ହେଥିର୍ଲାଗି ଟିକେ ଦେବେ। ଯଦି ଆର୍ ଦରକାର ବେଲେ ପଛେ ଟିକେ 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 କରି ଦେଉଥିବେ। ଗ୍ଲାସେ ପାଏନ୍ ଯଦି ଥରକେ ଦେଇଦେବେ ବୋଲେ ତୁନ୍ ଟେଷ୍ଟଲେସ୍ ହେଇଯିବା। ନି ସିଝବାର୍ ତାଏଲ୍ ଆଉ ବୋଲେ 70% ସିଝି ଯାଇଛେ, ହେଥିର୍ଲାଗି ଆଉ ପାରେ ଟିକେ ପାଏନ୍ ଦେନି ଆଉ ଭାଜିଦେନି ଆଉ ଟିକେ ଢାକିଦେନି ନ। ଆର୍ 5 ମିନିଟ୍ ହେଇସାରିଲା ପରେ ଫିର୍ ଖୋଲନି। ସିଝଲାନ ଏନ୍ତା ଲାଗୁଛି, ହଏ ସିଝିଗଲାନ। ଆଉ ଗାର୍ନିସିଂ ଲାଗି ଧନିଆ ପତର ଦେଇଦେମା ଆଉ ସର୍ଭିଂ ପ୍ଲେଟ୍ରେ ସର୍ଭ କର୍ମା। ଆଉ ରୋଟି ହେଲେ ରୋଟି ତି ଖାଇଦେମୁ, ନି ହେଲେ ଭାତରେ ବି ଖାଇପାରମୁ। ଆପଣକେ ଚଟନି ଆଉ ଏତିର୍ ଦାଏଲ୍ ମୁଇଁ ଆପଣକେ ପଛେ ଭିଡ଼ିଓସ୍ ଯେନ୍ ବନାମି ହେତି ସେୟାର କରମି। ଆମେ ଯାଉଛୁଁ ହସ୍ପିଟାଲକେ ଆଇଛୁଁ। ଇଟା ମୁଇଁ ହେନ୍ତା ରୁଟିନ୍ ଚେକଅପ୍ ଲାଗି ଆଇଛେଁ। ଏନେ ସବୁ ଲୋକେ ନି ଛାଡ଼ବାର୍, ଯେନ୍ ପେସେଣ୍ଟ ମାନେ ଅଛନ୍ ହେ ଲୋକେ ଖାଲି ଭିତରକେ ଆଲାଉ କରୁଛନ୍, ଆର୍ ବାକି ଲୋକ୍ ଯିଏ ବି ପେସେଣ୍ଟ ସାଙ୍ଗେ ଆଇଛନ୍ ହେମାନକେ ବାହାରେ ଏକା ରଖି ଦଉଛନ୍। ଯିଏ ବି ପେସେଣ୍ଟ ଅଛି, ଡକ୍ଟର ନିକେ ଯାଉଛେ, ହେ ଲୋକେ ଏନ୍ତା ସବୁ ଆପ୍ରନ୍, ମାସ୍କ, ମୁଡ଼ଟା ଗ୍ଲୋଭ୍ ସବୁ ପିନ୍ଧିକରି ଯିବାର ପଡ଼ୁଛେ। କାହାକେ ବି ସାଦା ହାତ, ଖାଲି ହାତରେ କି ବିନା ମାସ୍କରେ କି ବିନା ଆପ୍ରନ୍ରେ ନେଇ ଛାଡ଼ବାର୍ ଡକ୍ଟର ନିକେ। ଡକ୍ଟରର ରୁଟିନ୍ ବୋଲେ ମୋର୍ ରୁଟିନ୍ ଚେକଅପ୍ ସରିଗଲାନ, ଘରକେ ଫେରି ଯାଉଛୁଁ। ମୋର୍ ଝିଅ ତ ଠାବେ ରହବାର୍ ଲୋକ୍ ବୋଲେ ଗୁଟେ ଜାଗାରେ ରହବାର୍ ଲୋକ୍ ନି ସେ। କେବେ କେବେ ଆଗେ ବସ୍ସି, କେବେ କେବେ ପଛେ ବସ୍ସି। ଆରୁ ସେ ଗିୟର୍କେ ଛିଉଛି ବୋଲେ ମୋର୍ ବାପା ମନା କରୁଛନ୍, ନି ଛିବ, ଇଆଡ଼େ ସିଆଡ଼େ ହେଇଯାସି ଗାଡ଼ି ବୋଲି ମୋର୍ ଝିଅକେ ମନା କରୁଛନ୍। ଆପଣ ସାଙ୍ଗେ ଆଜିର ଭିଡ଼ିଓ ସେୟାର କରୁଛେଁ ଯେ ମୋତେ ବହୁତ ବହୁତ ଭଲ ଲାଗୁଛେ। ଆଉ ପଛର ଭିଡ଼ିଓସ୍ ବି ଆପଣକେ ସେୟାର କରମି। ଆପଣକେ ଯଦି ଭଲ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଟ୍ୟାପ୍ କରି କରି ଅନ୍ କରବେ। ଆଉ ମୋର୍ ସବସ୍କ୍ରାଇବର୍ସ ମାନକେ ସମସ୍ତଙ୍କେ ମୋର୍ ଧନ୍ୟବାଦ, ଆଉ ନୂଆ ସବସ୍କ୍ରାଇବର୍ସ ମାନକେ ବି ଧନ୍ୟବାଦ। ମୋର୍ ଆଗର ଭିଡ଼ିଓସ୍ ବି ଆପଣ ଦେଖିବେ, ଆପଣକେ ଭଲ ଲାଗ୍ବା। ଆଉ ଦେଖୁଥିବେ କୋଶଲି ହେମା। Take care, bye bye.